ଧାନ କାଟୁଥିବା ବେଳେ ଚାଲିଗଲା ଜୀବନ। ବିଲରେ ଜଗି ବସିଥିଲା କାଳ। ଧାନ କାଟିବା ସମୟରେ ଚାଷୀଙ୍କୁ ଚୋଟ ମାରିଥିଲା ବିଷଧର ସାପ। ଏଭଳି ଦୁଃଖଦାୟକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅଧୀନସ୍ଥ ପଥରଖମ୍ବ ଗାଁରେ। ମୃତକ ଜଣକ ହେଉଛନ୍ତି ଉକ୍ତ ଗ୍ରାମର ଛକଡ଼ି ସାହୁ। ତେବେ ଯାହା ସୂଚନା ରହିଛି, ବିଲରେ ଧାନ କାଟୁଥିବା ବେଳେ ଏକ ବିଷଧର ସାପ କାମୁଡ଼ି ଦେଇଥିଲା। ତାଙ୍କୁ ତୁରନ୍ତ ପରିବାର ଲୋକେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି।
ସାର୍।
କ'ଣ କିଛି ହେଲା କହିଲ?
ସାର୍, ଆମେ ଯେତେ ଖୋଜିକି ଗଲୁ, ଧାନ କ୍ଷେତକୁ ଯାଇଛୁ, ଆମେ ଯେତେ ଖୋଜିକି ଗଲୁ, ଦେଖିଲୁ ଯେ ବିଲରେ ପଡ଼ିଛି। ସେ ତାକୁ ଯେହେତୁ ଆଡ଼େଇଲୁ, ସାପଟା ସାର୍ ସାପ ଆମେ ଦେଖିଲୁ, ସାର୍ ପଳେଇଲା। ଆମେ ତାକୁ ଦେଖିଲୁ ଯେ ଦାଗ ଟିକେ ଅଛି ଗୋଟେ, ରକ୍ତ ଟିକେ ବହୁଛି। ଆମେ ଏଠୁ କ'ଣ କଲୁ, ଆମେ ଏଠୁ 108କୁ ଫୋନ୍ କଲୁ, 108 ଗଲା, ଧନ୍ୟ ଏଠି ଆସିଲୁ ଆଉ।
ସେ ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ସାପ କାମୁଡ଼ିଛି। ଦାଗ ଫାଗ ଦେଖିଲେ ଡକ୍ଟର କହିଲେ ସାପ କାମୁଡ଼ିଛି, ସାପ ଆଉ କି ସାପ କାମୁଡ଼ିଛି, ଆମେ ତ ସାର୍ କହିପାରିବୁନି।
ପରଜଙ୍ଗରୁ ସୁଜିତ କୁମାର ଦଳବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।